16 ବର୍ଷ ପରେ ଯେତେବେଳେ ଜୁଲାଇ 1 ତାରିଖରେ ଗତ 2024 ମସିହାର ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଲା, ଏଇ ଗଞ୍ଜାମବାସୀ ଜଣେ ଭାଇ ଯାଇଥିଲେ, ବୟସ ପାଖାପାଖି 60 ହେବ। ମୋତେ ଦରଖାସ୍ତଟେ ଦେଲାବେଳେ କାନ୍ଦୁଥିଲେ। ମୁଁ କହିଲି, ମଉସା କାନ୍ଦୁଛ କାହିଁ? ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ, ତୁମର ଦାବି ଜଣେଇଲ। ସେ କହିଲେ, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଏଇଥିପାଇଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ୁଛି, ଏ ଆନନ୍ଦର ଅଶ୍ରୁ ଖୁସିରେ ମୁଁ ଆଜି କାନ୍ଦୁ, ମାନେ ଆଜି ଖୁସିରେ ମୋ ଆନନ୍ଦର ଲୁହ ଝରି ପଡ଼ୁଛି। ଏ ଗଞ୍ଜାମର ଜଣେ ଭାଇ କହିଥିଲେ। କାହିଁକି ନା ସାର୍, ମୁଁ 16 ବର୍ଷରେ 16 ଥର ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୋର ହାରି ଗୁହାରି ଶୁଣେଇବା ପାଇଁ, ଥରଟିଏ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲି ନାହିଁ। ଆଉ ତମ ଦରଖାସ୍ତର ବିଚାର? ନା, ଦରଖାସ୍ତର ବିଚାର କ'ଣ ହେବ ଆଜ୍ଞା? ଦରଖାସ୍ତଟେ ନିଅନ୍ତି, ପଛପଟେ ତୃତୀୟ ମହଲାର ଅଧିକାରୀମାନେ ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଜି ଆପଣ ନିଜେ ମୋ ଦରଖାସ୍ତ ନେଇଛନ୍ତି ଆଉ ଲୋକଙ୍କର ବିଚାର ହେବ। ଆପଣ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ସରକାର ହେଉଛି ଲୋକଙ୍କର ସରକାର।